ରାୟଗଡ଼ା ପୌର ପରିଷଦର ୱାର୍ଡ ନମ୍ବର 24 ସ୍ଥିତ ଆମ୍ବଗୁଡ଼ା ଅଞ୍ଚଳର RSEWC ବିଦ୍ୟାଳୟ ସ୍ଥାପିତ ହୋଇ 50 ବର୍ଷରୁ ଅଧିକ ହେବ। ଉକ୍ତ ବିଦ୍ୟାଳୟ ଛାତ୍ରମାନେ ବାସ କରୁଥିବା ଅନ୍ତେବାସୀର ଅବ୍ୟବସ୍ଥା ସମ୍ବନ୍ଧରେ ସୁଦୂର 2 କିଲୋମିଟର ଚାଲି ଚାଲି 70ରୁ ଉର୍ଦ୍ଧ୍ୱ ଛାତ୍ରମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିଯୋଗ କରିବାକୁ ଯାଇଥିଲେ। ଛାତ୍ରମାନେ ଅଭିଯୋଗ କରି କହିଥିଲେ ଯେ ସେମାନଙ୍କୁ ଉତ୍ତମ ଖାଦ୍ୟ ମିଳୁନି, ଅନ୍ତେବାସୀର ଶୌଚାଳୟ ସୁବିଧା ନାହିଁ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଭୂତି ଭୂଷଣଙ୍କର ଛାତ୍ରମାନଙ୍କୁ ଉତ୍ତମ ଖାଦ୍ୟ ଦେଉନାହାନ୍ତି। ପୃଷ୍ଟିସାର ଖାଦ୍ୟ ଅଣ୍ଡା ସପ୍ତାହକୁ ଦୁଇଥର ଦେଉନାହାନ୍ତି, ମାସକୁ ଦୁଇଥର ଦେଉଛନ୍ତି। ଚାରୁ ପାଣି ଦେଉଛନ୍ତି। ଶୌଚାଳୟ ସୁବିଧା ନାହିଁ, ପାଣି ଟାଙ୍କି ଫାଟିଯାଇଛି। ପ୍ରଧାନ ଶିକ୍ଷକ ଜାତିଆଣ ଗାଳିଗୁଲଜ କରୁଛନ୍ତି। ପ୍ରଧାନ ଶିକ୍ଷକ ଦାୟିତ୍ୱ ସଠିକ୍ ଭାବେ ତୁଲାଉନାହାନ୍ତି। ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ଛାତ୍ରମାନଙ୍କ ଉପରେ ଦୋଷାରୋପ କରୁଛନ୍ତି। ରାୟଗଡ଼ା ଜିଲ୍ଲା ମଙ୍ଗଳ ଅଧିକାରୀ ମଧ୍ୟ ଅନ୍ତେବାସୀଙ୍କ ବିଷୟରେ ହଷ୍ଟେଲର ଅନିୟମିତତା ବିଷୟରେ ତଦନ୍ତ କରିବେ ବୋଲି କହିଥିଲେ। ଅନ୍ତେବାସୀ ଛାତ୍ରମାନେ ଜିଲ୍ଲାପାଳଙ୍କୁ ଗୁହାରି ଜଣାଇଥିଲେ। ଜିଲ୍ଲାପାଳ ସେମାନଙ୍କୁ ଆଶ୍ୱସ୍ତ ଦେଇଛନ୍ତି ବୋଲି ଛାତ୍ରମାନେ ସୂଚାଇଥିଲେ।
ସାର୍, ମୋର କ୍ଲାସ୍ ହେଉଛି ନାଇନ୍ଥ ସାର୍। ତାପରେ ସାର୍, ଆମର ହଷ୍ଟେଲରେ ବହୁତ ଅସୁବିଧା ହେଉଛି ସାର୍। ଖାଇବାଟା ନା ଭଲ ଦିଆହେଉଛି, ନା ସାର୍ ସେଠି ରହିବା ପାଇଁ ନା ଭଲ ସାର୍, ନା ସାର୍ ସେଠି ଗାଧୋଇବା ପାଇଁ ଭଲ ସାର୍। ଆମକୁ କିଛି ନାହିଁ ସାର୍। ସାର୍, ଆମକୁ ସାର୍ ଗାଧୋଇବା ପାଇଁ ସାର୍, ସେ ଧାନ କଟା ଛୁଟି ପୂର୍ବରୁ ସାର୍ ଆମେ ପରା ଟାଙ୍କି ପାଇଁ କହିଥିଲୁ ସାର୍। ଏବେ ପର୍ଯ୍ୟନ୍ତ ସେ ଟାଙ୍କି ଅଣା ହେଇନାହିଁ ସାର୍। ସାର୍, ଆଉ ସାର୍, ଆମର ଯେଉଁ ହଷ୍ଟେଲରେ ସାର୍ ତିନିଟି ଲାଟ୍ରିନ୍ ରୁମ୍, କିନ୍ତୁ ସେ ତିନିଟି ଲାଟ୍ରିନ୍ ଆଉ ବାଥରୁମ୍ ଅଛି ସାର୍। ସେଇଟା ବି ବହୁତ ସାର୍ ମାନେ ଜାମ୍ ହେଇଯାଉଛି ସାର୍। ବେଳେ ବେଳେ ଜାମ୍ ହେଇଯିବ ଆଉ କେତେବେଳେ ୟୁଜ୍ କରିବାକୁ ହେବ ସାର୍। ସେଠି ସାର୍ କବାଟ ବି ଲଗା ହେଇନାହିଁ ସାର୍। କବାଟ ଲଗା ହେଇନାହିଁ ସାର୍। ସାର୍ଙ୍କୁ କହିଲା ସାର୍, ସେ କହିଲେ କି ତୁମେ ସେ ଯେଉଁ ତାୱାଲ ଗୁଡ଼ାକ ଇଏ କରି ଝାଡ଼ା ବସି ପଡ଼ ବୋଲି। ସାର୍, ଏଡ଼େ ବଡ଼ ହଷ୍ଟେଲ ସାର୍, ଆମ 300 ପାଖାପାଖି ରହୁଛୁ ସାର୍ ପିଲାମାନେ। ହେଲେ ସାର୍ ସେମିତି ଆଡ଼ଜଷ୍ଟରେ କେମିତି ଚଳିପାରୁ ସାର୍? ଆଉ ଖେଳିବା ପାଇଁ ବି ଆଉ କିଛି ସାର୍ ଗ୍ରାଉଣ୍ଡ ନାହିଁ ସାର୍। ହଷ୍ଟେଲରେ ଆମେ ଜେଲ୍ ପରେ ରହୁଛୁ ସାର୍। ଆଉ ସାର୍, ଖାଇବା ପାଇଁ ଦେଖନ୍ତୁ ସାର୍, ଏବେ ସକାଳେ ଆମେ ତେନ୍ତୁଳି ସାର୍ ସହିତ ଭାତ ଖାଇକରି ଆସିଛୁ ସାର୍। ତରକାରୀ ବି କିଛି ଭଲ ଦିଆହେଉନାହିଁ ସାର୍। ଆମେ ସେ ବହୁତ ଆଗରୁ କହୁଛୁ ସାର୍ ଯେ ଯେଉଁ ତେନ୍ତୁଳି ସାର୍ ଚେଞ୍ଜ କରନ୍ତୁ, ଆମକୁ ଡାଲି ଦିଅନ୍ତୁ। ସବୁ ସ୍କୁଲରେ ତ ଡାଲି ଦିଆହେଉଛି, କାହିଁକି ଆମ ସ୍କୁଲରେ ଏମିତି ତେନ୍ତୁଳି ଚାର ଦିଆହେଉଛି ବୋଲି କହିଲେ ସାର୍। ତାପରେ ସେ କହିଲେ କି ସାର୍, ଯଦି ତୁମେ ତେନ୍ତୁଳି ଚାର ଏଠି ଖାଇବ ନାହିଁ, ତାହେଲେ ଘରେ କ'ଣ ଖାଉଛ? ଘରେ କ'ଣ ଏମିତି ତେନ୍ତୁଳି ଚାର କେବେ ଖାଉନ ବୋଲି କହୁଛନ୍ତି ସାର୍। ଏମିତି ଡାଲି କ'ଣ ସବୁଦିନ ଖାଉଛ ବୋଲି କହୁଛନ୍ତି ସାର୍। ଆଉ ସେ ଯେଉଁ ଆଉ ତାପରେ ବି ଆମେ ଯେଉଁ ବାରମ୍ବାର କହିଲା ସାର୍, ସେ କହିଲେ କି ଯଦି ତୁମେ ଏତିକି ଇଏ କହୁଛ ବୋଲେ ମୁଇଁ ଗୋଟେ ମାସର ପଇସା ତୁମକୁ ଦେଇଦେବି, ତୁମେ ନିଜେ ଚଢ଼, ତୁମେ ଜାଣିବ ଯେ କେତେ ଆଡ଼ଜଷ୍ଟରେ ଏମିତି ଖାଦ୍ୟ ଦିଆହେଉଛି ନା କେମିତି କି ପଇସା ତୁମକୁ ଦେଇଦେବି, ତୁମେ ଚଢ଼ା ବୋଲି କହିଲେ ସାର୍। ସେଥିପାଇଁ ସାର୍ ଆମର ହଷ୍ଟେଲରେ ବହୁତ ଅସୁବିଧା ହେଇଯାଉଛି ସାର୍। ଆଉ ସାର୍, ଏଡ଼େ ବଡ଼ ହଷ୍ଟେଲ ସିନା ସାର୍, ବାଥରୁମ୍ ଲାଟ୍ରିନ୍ କିଛି ନାହିଁ ସାର୍। ସାର୍, ଖାଇବାଟା ବି ସାର୍ ବିସ୍କୁଟ୍ ବେଳେ ବେଳେ ସାର୍ ଗୋଟେ ଗୋଟେ ଦିନ ଦେଇ ଆସିବେ ନାହିଁ ସାର୍। ହେଲେ ଦେଇ ଆସିବେ ନାହିଁ ସାର୍। ତାପରେ ଆଜି ଦେଇନଥିଲେ ସାର୍, କାଲିକୁ ଆମେ ସାର୍ ଗତକାଲିର ବଣ୍ଟା ବି ଦୁଇଟା ଲାଗି ଦେଇଦିଅନ୍ତୁ ବୋଲେ ଆମେ ବିସ୍କୁଟ୍ ମାଗୁ ସାର୍। ଯଦି ସାର୍ ଦୁଇଟା ଲାଗି ବିସ୍କୁଟ୍ ମାଗିଲେ ସାର୍, ସେ କହନ୍ତି ସାର୍, ତମେ କ'ଣ 2 ଦିନର ପାଠ ଗୋଟେ ଦିନରେ ପଢ଼ିପାରିବ? 2 ଦିନର ଭାତ କ'ଣ ଆମେ ଦୁଇ ଥାଳିରେ ଦେଲେ କ'ଣ ଗୋଟେ ଦିନରେ ଖାଇପାରିବ? ଏମିତି କୁହନ୍ତି ସାର୍ ଖାଲି। ଆଉ ସାର୍, ଥରେ ସାର୍ ଲାଟ୍ରିନ୍ ବାଥରୁମ୍ ପାଇଁ ଆମେ ଆମ ସାଙ୍ଗ ପିଲାମାନଙ୍କ ସହିତ ଏମିତି କହିଥିଲି ସାର୍। ତାପରେ ସେ କ'ଣ କହିଲେ ସାର୍, ତୁମର ଘରେ କ'ଣ ଏମିତି ଲାଟ୍ରିନ୍ ବାଥରୁମ୍ରେ ଟାଇଲ୍ ପକା ହେଇଛି କି? ତୁମ ଘରେ କ'ଣ ଏମିତି ଲାଟ୍ରିନ୍ ବାଥରୁମ୍ରେ ଝାଡ଼ା ବସୁଛ କି? ଦେଖିବା ଚାଲ ତୁମ ଗାଁକୁ ଯିବା, ତୁମର ଗାଁରେ କେତେ ଜଣ ବୋଟଲ ଧରିକରି ବାହାରେ ଝାଡ଼ା ଯାଉଛନ୍ତି ନା ଲାଟ୍ରିନ୍ ବାଥରୁମ୍ କରେ ବସୁଛନ୍ତି ବୋଲେ। ତାପରେ ଆମେ କହିଲୁ ସାର୍, ଆମ ଗାଁରେ କିଛି ସରକାର ଦେଇନାହାନ୍ତି ସାର୍, ଆମେ କେଉଁଠୁ ବାଥରୁମ୍ ବୋଲେ। ତ କ'ଣ କହୁଛ ହେଲେ ବୋଲି ଏମିତି ସେମିତି କ'ଣ କହୁଥିଲେ ସାର୍। ଆଉ ଯଦି ଆମେ ଯଦି କିଛି ଯଦି ଜବାବ ଯଦି ଆମର ଅସୁବିଧା ସୁବିଧା ଯଦି କହିବୁ ସାର୍, ସେ ଜବାବ ଦେଉଛନ୍ତି ବୋଲି କହିବେ ସାର୍। ଜବାବ ଦେଉଛ ମୁହଁକୁ ମୁହଁ ବୋଲି କହିବେ, ଆର୍ TC ଦେଇଦେବେ ବୋଲି ଡାଇରେକ୍ଟ କହିବେ ସାର୍। କିଛି ଆମେ କହିଲେ କାଲି TC ନାଁ ଧରିବେ ସାର୍। ସେଥିପାଇଁ ଆମେ ବହୁତ ଡରିକରି ଆସିନଥିଲୁ ସାର୍।
ଏଇ ଯୋଉ ବାଳ କଟା ବିଷୟରେ?
ସାର୍, ବାଡ଼ କଟିବା ସାର୍, ଗତକାଲି ଯେଉଁ ପ୍ରେ କ୍ଲାସ୍ ସାର୍ ଆସିଲେ, ତାପରେ ଆସିକରି ପିଲାମାନଙ୍କୁ ଦେଖିଲେ ସାର୍, ଛୁଟି ଯେଉଁ ବଢ଼ିଥିଲା ସାର୍, ତାଙ୍କେ ବଢ଼ିଥିଲାରୁ ତାଙ୍କମାନଙ୍କୁ ଡାକିଲେ ସାର୍। ବହୁତ ପିଲାମାନଙ୍କୁ ଡାକିଥିଲେ ସାର୍। ଡାକିଲେ ହେଇକିନା ସାର୍ କାଟିଦେଲେ ସାର୍ ପିଲାମାନଙ୍କୁ କଦର୍ଯ୍ୟ ପରି। ଦେଖନ୍ତୁ ସାର୍, ଏଇ ଯେଉଁ କଦର୍ଯ୍ୟ ଦେଖନ୍ତୁ ସାର୍ କେମିତି ହେଇଛି, ଏ ପ୍ରକାର କାଟିଦେଲେ ସାର୍। ତ ଆମେ ନାଇନ୍ଥ କ୍ଲାସ୍ ବଡ଼ ପିଲାମାନେ ହେଇକରି ଏମିତି ଲାଜରେ ଆମେ ରହିପାରିବୁ ସାର୍? ସେଥିପାଇଁ ସାର୍ ଆମେ କେତେ ଜଣ ପିଲାମାନେ ଲଣ୍ଡା କରିଦେଇଛନ୍ତି ସାର୍ ସେମିତି। ମୋର ନାଁ ସିଦ୍ଧାନ୍ତ ମାଣ୍ଡିକ ସାର୍। ମୁଁ RSEWC high school ରାୟଗଡ଼ା ଆମ୍ବଗୁଡ଼ା ହଷ୍ଟେଲରେ ଆସିଥିଲି ସାର୍। ଏ ଯେଉଁ କଲେକ୍ଟର ଅଫିସରେ ଆସିଥିଲି ସାର୍, ଆଉ ସେ କଲେକ୍ଟର ମ୍ୟାମ୍ ପାଖରେ ଆସିଥିଲୁ। ତାପରେ ସେ ମ୍ୟାମ୍ କହିଲେ, ପଚାରିଲେ ସବୁ ଅସୁବିଧା। ଆମେ କହିଲା ପରେ ସେ DO ସାର୍ଙ୍କୁ ଆଉ ସାର୍ ନା କାହା କାହାକୁ ଡକେଇଥିଲେ ସେ ମ୍ୟାମ୍। ତାପରେ ପଚାରିଲାରେ ଆମେ ସବୁ କହିଲୁ। ତାପରେ ସେ ସାର୍ଙ୍କୁ କ'ଣ କ'ଣ କହୁଥିଲେ, ଯେଉଁ ଟିକେ ଇଂଲିଶଟା କହୁଥିଲେ, ଆମେ ଟିକେ ବୁଝିବାରେ ଟିକେ ଅସୁବିଧା ହେଲା ସାର୍। ତାପରେ ତାଙ୍କେ କ'ଣ ଏମିତି ସେମିତି କରୁଛନ୍ତି ବୋଲାରୁ ତାଙ୍କେ କ'ଣ କହିଲେ ସାର୍?
ନାଇଁ, ମୁଁ ଦେବିନି ଏବେ। ସ୍କୁଲକୁ ଆସନ୍ତୁ ଆପଣ। ନାଇଁ।
ନାଇଁ, ଦେଖନ୍ତୁ, ମୁଁ ଏଠି DO ଡାକିଲାରୁ ମୁଁ ଆସିଛି। ମୁଁ ତାଙ୍କୁ ପରମିସନ୍ ନେଇକି କହିବି ଯାହା କହିବା କଥା। ସେମିତି କିଛି ଅସୁବିଧା ହେଇନି ପିଲାଙ୍କୁ, କିଛି ସେମିତି ଖାଇବାରେ କିଛି ଅସୁବିଧା ହେଇନି। କିନ୍ତୁ ହଷ୍ଟେଲର ବାଥରୁମ୍ ପ୍ରୋବ୍ଲେମ୍ ଅଛି, ଲାଟ୍ରିନ୍ ପ୍ରୋବ୍ଲେମ୍ ଅଛି, ରହିବା ପ୍ରୋବ୍ଲେମ୍ ଅଛି।
ସାର୍, ଏତେ ପ୍ରୋବ୍ଲେମ୍ ଥିଲା ସୁଦ୍ଧା ଆପଣ
ମୁଁ ଜଣେଇଛି। ସେ ଅଫିସର ମାନେ ବି କହିଛନ୍ତି ଆମେ ନେକ୍ସଟ ମନ୍ଥରେ କରିବୁ ବୋଲିକି। ମୁଁ ଲେଖିକି ବି ଦେଇଛି, ଆପଣମାନେ ଚାହିଁଲେ ମୁଁ ଦେଇପାରିବି।
ସାର୍, ଯୋଉଟା ଦୈନନ୍ଦିନ ଗୋଟେ ଆବଶ୍ୟକ ଶୌଚାଳୟ, ବାଥରୁମ୍ ଏସବୁ, ଏଇଟା ଯଦି ଖରାପ ଅଛି, ପିଲାମାନେ ଯିବେ କୁଆଡ଼େ ସାର୍?
ସେତିକି।
କେମିତି ଚଳିବେ ସାର୍?
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନର ମୁଁ ଉତ୍ତର ଦେଇପାରିବିନି ବୋଲି କହିଛି। ମୁଁ ଲେଖିକି ଦେଇଛି, ଜଣେଇଛି। ଠିକ୍ ସମୟରେ ଜିଲ୍ଲା ପ୍ରଶାସନ ଠିକ୍ ନିଷ୍ପତ୍ତି ନେବେ। ଆପଣମାନେ ଆସନ୍ତୁ, ଯଦି ଦରକାର ଅଛି ଦେଖିକି ଯିବେ।
ନାଇଁ, ମୁଁ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିନି। ପିଲାଙ୍କ ସହିତ ଇଣ୍ଟରାକ୍ସନ୍ ପ୍ରଥମେ କରିବି, କ'ଣ କିଛି ଅସୁବିଧା ଅଛି ସେଟା ମୁଁ ନିଶ୍ଚିତ ଅନୁଧ୍ୟାନ କରିବି। ଯାହା କିଛି ଆମ ଦ୍ୱାରା ହେଇପାରିବ ସେଟା ମୁଁ କରିବି।
ଆପଣଙ୍କ ସାମ୍ନାରେ ସେମାନେ ଜିଲ୍ଲାପାଳଙ୍କ ପ୍ରକୋଷ୍ଠକୁ ଗଲେ, ସମସ୍ୟା ତ ସେମାନେ ନଥିଲେ ଏଠିକି ଆସିନଥାନ୍ତେ।
ନାଇଁ, ଶୁଣନ୍ତୁ, ମୁଁ ସମସ୍ୟା ନାହିଁ ବୋଲି କହିନି। ମୁଁ ସମସ୍ୟା କ'ଣ ଅଛି ବୋଲି ସେଟା ମୁଁ ତାଙ୍କ ସହିତ ଇଣ୍ଟରାକ୍ସନ୍ କରିବି, ଦେଖିବି କ'ଣ ହେଇଛି, ଅସୁବିଧା କ'ଣ ହେଇଛି। ସେଟା କରିଲା ପରେ ଆମେ ନିଶ୍ଚିତ ତାପରେ ପଦକ୍ଷେପ ନେବୁ।
ସାର୍, ଏ ନେଇ ପୂର୍ବରୁ ଦୁଇ ଜଣ ଛାତ୍ର ମଧ୍ୟ ସ୍କୁଲରୁ ବାହାରିକିରି ସେମାନେ ଆସି ଡିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପୁଣି ପ୍ରଧାନ ଶିକ୍ଷକ ଆସିକି ସେମାନଙ୍କୁ ପୁଣି ବୁଝେଇ ଦେଇଥିଲେ। ତା ବିଷୟରେ କିଛି ଆପଣ?
ନାଇଁ, ମୋ ପାଖରେ ସେମିତି କିଛି ନାହିଁ ଇନଫର୍ମେସନ୍।
ସାର୍, ଆଉ ଗୋଟିଏ କଥା, ଯେଉଁ ହଷ୍ଟେଲରେ ଯେଉଁ ମେନୁ ରହୁଛି କିମ୍ବା ଯାହା ଆପଣଙ୍କର ରେଗୁଲେସନ ଯାହା ଅଛି, ସେ ରେଗୁଲେସନକୁ ଭାୟୋଲେଟ୍ କରାଯାଉଥିବା ଖୋଲାଖୋଲି ପିଲାମାନେ ଅଭିଯୋଗ କରୁଛନ୍ତି।
ଶୁଣନ୍ତୁ, ଏଇଟା ହେଉଛି ଏଜୁକେସନ୍ ସ୍କୁଲରେ ଆମ ହଷ୍ଟେଲ ସେଠି ଅଛି। ତେଣୁ କରିକି ମୁଁ ଯେହେତୁ କିଛି ଜାଣିନି, ସେ ବିଷୟରେ ମନ୍ତବ୍ୟ ଦେବା ମୋର ଭୁଲ ହେବ। ତେଣୁକରି ମୁଁ ଆଗେ ପ୍ରଥମେ ଇଣ୍ଟରାକ୍ସନ୍ କରିବି, କ'ଣ ହେଇଛି, କ'ଣ ପ୍ରୋବ୍ଲେମ୍ ହେଇଛି, ତାପରେ ମୁଁ ଆପଣଙ୍କୁ
ଆପଣ ସେ ହଷ୍ଟେଲ ପୂର୍ବରୁ କେବେ ଦେଖିବାକୁ ଯାଇଛନ୍ତି କି?
ନାଇଁ, ମୁଁ ଯାଇନି।
ସାର୍, ପିଲା 2-3 ମାସ ହେଲାଣି ଏ ଅଭିଯୋଗ ଗୁଡ଼ା ତାଙ୍କେ କହୁଛନ୍ତି ସାର୍।
ନାଇଁ, ସେ ବିଷୟରେ ମୋ ପାଖରେ କିଛି ନାହିଁ, ଇନଫର୍ମେସନ୍ ନାହିଁ। ମୁଁ ଆଜି ଆସିଲା ଇନଫର୍ମେସନ୍, ମୁଁ ତାପରେ।
ବର୍ତ୍ତମାନ କ'ଣ କୋର୍ସ ଅଫ୍ ଆକ୍ସନ ଗ୍ରହଣ କରାଯିବ?
ବର୍ତ୍ତମାନ କୋର୍ସ ଆକ୍ସନ୍, ମୁଁ ଆଗେ ପିଲାଙ୍କ ସହିତ ଇଣ୍ଟରାକ୍ସନ୍ କରି କ'ଣ ପ୍ରୋବ୍ଲେମ୍ ଅଛି, ତାପରେ ଆମେ ଇନକ୍ୱାରି କରିବୁ କ'ଣ ହେଇଛି। ତାପରେ ଇନକ୍ୱାରି ଅନୁସାରେ ପଦକ୍ଷେପ ନେବୁ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।